ବିଦେଶରେ କାମ କରିବାକୁ ଯାଇ ଲାଉସ ସହରରେ ବନ୍ଦୀ ଚାରି ଓଡ଼ିଆ ପୁଅ। ଠକିଦେଲା ଠିକାଦାର। ଯେଉଁ କାମ କରିବାକୁ କହି ଘରୁ ନେଲା, ଗୋଟେ ମାସ କାମ କରିବା ପରେ ଅନ୍ୟ କାମରେ ନିୟୋଜିତ କଲା। ପ୍ରତିବାଦ କରିବାରୁ ମାଡ଼ ମାରିବା ସହ ଖାଇବା ପିଇବା ବନ୍ଦ କରିଦେଲା। ଏମିତିକି ଦରମା ଟଙ୍କା ମଧ୍ୟ ଦେଲା ନାହିଁ। ଶେଷରେ ନିରୁପାୟ ହୋଇ ଘରକୁ ଫେରାଇ ଆଣିବାକୁ ଭିଡିଓ ଜାରି କରି ରାଜ୍ୟ ସରକାରଙ୍କୁ ଗୁହାରି କଲେ।
28/7/2025। ଭିଡ଼ିଓ କରିବାର କାରଣ କି ଏଇ ଯେ ଟିକେ ଆମ କଥା ଭଲସେ ଶୁଣନ୍ତୁ। ଆମକୁ ଗୋଟେ ଠିକାଦାର ଲାଉସ ଆଣିଥିଲା ଲୋଭ ଦେଖେଇକି, ଗୋଟେ ମାସ ପଇସା ଠିକ୍ଠାକ୍ ଦେଲା। ତାପରେ ଏବେ ବହୁତ ଅସୁବିଧା କରୁଛି। ଖାଇବା ପିଇବାରେ ବହୁତ ଅସୁବିଧା, ରହିବାର ଅସୁବିଧା, ରୁମ୍ରେ ବହୁତ ଅସୁବିଧା ହେଉଛି। ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି। ଏବେ ଅନ୍ୟ ପ୍ରକାର କାମ କରାଉଛନ୍ତି। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି କି ତୁମ ପାସପୋର୍ଟ ଆମେ ଦେବୁ ନା, ତୁମେ ଯାହା କରିବା କଥା କର।
ଆମେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଜଲ୍ଦି ମୁକୁଳାନ୍ତୁ।
ଜଲ୍ଦି ମୁକୁଳାନ୍ତୁ, ଆମକୁ ଜଲ୍ଦି ନେଇଯାଆନ୍ତୁ, ନହେଲେ ଇଏ ଏଠି ଆମକୁ ମାରିଦେବେ।
ଧମକ ଦେଉଛନ୍ତି ଆମକୁ, କହୁଛନ୍ତି ଆମର କେହି କିଛି କରିପାରିବେ ନା, ତୁମେ କେଉଁଠି ଯିବ ଯାଅ।
ଆଜ୍ଞା, ଆପଣଙ୍କୁ ଏତିକି ସାହାଯ୍ୟ ମାଗୁଛୁ, ଆମକୁ ଏଠୁ କେମିତି କ'ଣ ନେଇଯାଆନ୍ତୁ।
ସୂଚନା ମୁତାବକ, ଆଳି ଥାନା ଅଞ୍ଚଳର ବଡ଼ ଆଙ୍କ ଗାଁର ସନାତନ ବାରିକଙ୍କ ପୁଅ ସତ୍ୟରଞ୍ଜନ, ମେଘୁ ପ୍ରଧାନଙ୍କ ପୁଅ ଗଦାଧର, ଗୋବର୍ଦ୍ଧନ ସାମଲଙ୍କ ପୁଅ ସୁମନ ଓ ରାଜକନିକା ଜୟନଗର ଗାଁର ଅନନ୍ତ ଚରଣ ନାୟକଙ୍କ ପୁଅ ଲକ୍ଷ୍ମୀଧର 5 ମାସ ହେବ ଲାଉସ ସହର ଯାଇଥିଲେ। ଠିକାଦାର ଲାଉସ ସହରର ହଂକଂ ପ୍ଲାଏଉଡ୍ ପ୍ରାଇଭେଟ କମ୍ପାନୀରେ କାମ କରାଇ ଦେବାକୁ କହି ଅଧିକ ଟଙ୍କାର ଆଶା ଦେଖାଇ ଘରୁ ବିଦେଶ ନେଇଯାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ସବୁ ଓଲଟ ପାଲଟ ହୋଇଥିଲା। ଆଉ ଏବେ ପରିବାର ଲୋକ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କ ପିଲାକୁ ପୁଣି ଓଡ଼ିଶା ଫେରାଇ ଆଣିବା ପାଇଁ।
ଆଉ ମୋ ସ୍ୱାମୀ ଲାଉସ ସହର ଯାଇଥିଲେ, 5 ମାସ ହେଲାଣି। ସେଠି ଯାଇ କାମ କରୁଥିଲେ ଠିକାଦାରଙ୍କ ପାଖରେ। ଆଉ ଠିକାଦାର ମାସେ ପଇସା ପେମେଣ୍ଟ ଦେଇକି 4 ମାସର ପେମେଣ୍ଟ ଦେଇନାହାନ୍ତି ଆଉ ହଇରାଣ କରୁଛନ୍ତି, ଖାଇବା ପିଇବାରେ ବି ଅସୁବିଧା କରୁଛନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଆଣି ଗାଁରେ ଭଲରେ ଭଲରେ ଛାଡ଼ନ୍ତୁ।
ପୁଅକୁ 4 ମାସ ହେଲା ନେଲେଣି। ତାଙ୍କର ବହୁତ ପ୍ରକାର ଅଭିଯୋଗ ଅଛି ଯେ ମୋତେ କହୁଥିଲା ପୁଅ ଏବେ, ଆଗରୁ କିଛି କହୁନଥିଲା। ଏବେ ନ ପିଲାକୁ ନ ଛାଡ଼ିବା ଦୃଷ୍ଟିରୁ ଆମକୁ ଜଣେଇଲା ଯେ ଆମକୁ ଛାଡ଼ୁନି, ଆମକୁ ଦୁନିଆ ପ୍ରକାର ହଇରାଣ କରୁଛନ୍ତି, ଆମକୁ ଧମକ ଦେଉଛନ୍ତି, ଆମେ ଇଣ୍ଡିଆ ଛାଡ଼ିବୁନୁ, ଆମର କ'ଣ କରିବା କଥା କର। ଯେଉଁ ଠିକାଦାର ନେଇଥିଲା, ସେ ଠିକାଦାର ପାଖକୁ ଫୋନ୍ କଲାବେଳକୁ ସେ ଫୋନ୍ ଟୋଟାଲ ଉଠାଉନି। ଖାଇବା ପିଇବାକୁ ଦେଉନାହାନ୍ତି, ପିଲାଙ୍କୁ ମାଡ଼ ବି ମାରୁଛନ୍ତି, ବହୁତ ପ୍ରକାର ହଇରାଣ କରୁଛନ୍ତି। ଆଉ ଆମେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ପିଲାଙ୍କୁ ଯେତେ ଶୀଘ୍ର ଆମ ପାଖରେ ଆଣିକି ପହଞ୍ଚାଇ ଦିଅନ୍ତୁ।
ଆଳି ବ୍ଲକ। ମୋ ଭାଇ ଲାଉସ ଯାଇଥିଲା, ଆମ ସତ୍ୟରଞ୍ଜନ ବାରିକ। ସେ ଲାଉସରେ ଯାଇ ଫସିଯାଇଛି ଆଉ ଟର୍ଚର୍ କରାଯାଉଛି। ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଆମ ଗ୍ରାମରୁ, ବଡ଼ାଙ୍କ ଗ୍ରାମରୁ ତିନି ଜଣ ପିଲା ଯାଇଥିଲେ, ସତ୍ୟରଞ୍ଜନ ବାରିକ, ଗଦାଧର ପ୍ରଧାନ ପ୍ଲସ୍ ସୁମନ୍ତ ସାମଲ। ମୁଁ ଅନୁରୋଧ କରୁଛି କି ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛି, ସେମାନେ ଆମ ଭାଇମାନଙ୍କୁ କେମିତି ସୁରକ୍ଷିତ ଆଣିକି ଆମ ଗ୍ରାମରେ ପହଞ୍ଚେଇ, ତାଙ୍କୁ ଅନୁରୋଧ କରୁଛି, ସେମାନେ କେମିତି ଆଣି ଆମ ଭାଇମାନଙ୍କୁ ଆମ ଗ୍ରାମରେ ଠିକ୍ ଟାଇମ୍ରେ ପହଞ୍ଚେଇବେ। 5 ମାସ ହେଲାଣି ଯାଇଥିଲେ ଲାଉସରେ, ହଂକଂ ହଙ୍ଗ ପ୍ଲାଇରେ କାମ କରୁଥିଲେ। ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି, ଟର୍ଚର୍ ହେଉଛି, ଠିକ୍ ଟାଇମ୍ରେ ଦରମା ମିଳୁନାହିଁ। ସେଇଥିପାଇଁ ସେମାନେ ସୋସିଆଲ ମିଡ଼ିଆରେ ଇଏ ବିଜ୍ଞାପନ ଦେଇଥିଲେ। ସେଥିପାଇଁ ଆମେ ମିଡ଼ିଆ ଇଏ କରିକି ଆମେ ଅନୁରୋଧ କରୁଛୁ, ମିଡ଼ିଆ ପ୍ଲସ୍ ଓଡ଼ିଶା ସରକାରଙ୍କୁ କହୁଛୁ, ଆବେଦନ କରୁଛୁ, ସେମାନେ କେମିତି ଆମ ଭାଇମାନଙ୍କୁ ସୁରକ୍ଷିତରେ ଆଣିକି ଆମ ପାଖରେ ପହଞ୍ଚାଇବେ। ଏତିକି କହି ମୁଁ ବକ୍ତବ୍ୟ। ଭାଇମାନଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା। ଭାଇମାନେ ଏଇଆ କହିଲେ ଯେ ଆମ ପ୍ରତି ଅତ୍ୟାଚାର ହେଉଛି, ପେମେଣ୍ଟ ଠିକ୍ ଟାଇମ୍ରେ ମିଳୁନାହିଁ, ଖାଇବା ପିଇବା ବହୁତ ଅସୁବିଧା। ଓଡ଼ିଶା ସରକାରଙ୍କୁ ଆବେଦନ କରୁଛି, ସେମାନେ କେମିତି ଭଲରେ ଭଲରେ ଆମ ଭାଇମାନଙ୍କୁ ଆଣିକି ଆମ ପାଖ। ସାଂସଦ ବୈଜୟନ୍ତ ପଣ୍ଡାକୁ ଅନୁରୋଧ କରୁଛି, ସେମାନେ ବହୁତ କଷ୍ଟ କରିକି ବହୁତ କାମ କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ବୈଜୟନ୍ତ ପଣ୍ଡାକୁ, ସେମାନେ ଆମ ଭାଇମାନଙ୍କୁ କେମିତି କ'ଣ ଆଣିକି ଆମ ପାଖରେ ପହଞ୍ଚାଇବେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।